ଶିଶୁପୁତ୍ର ଅପହରଣ ଘଟଣା, ଶିଶୁପୁତ୍ରକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ବାଲେଶ୍ୱର ସିରଜଙ୍ଗରୁ ଉଦ୍ଧାର ହେଲା ଶିଶୁପୁତ୍ର। ଜଣେ ମହିଳାଙ୍କୁ ଏ ଘଟଣାରେ ଉଠାଇ ଆଣିଛି ପୋଲିସ। ମହିଳାଙ୍କ ନାଁ ଜେଲମ ରାଣୀ ପଣ୍ଡା। ଶିଶୁପୁତ୍ରକୁ ଅପହରଣ କରିଥିବା ଦୁର୍ବୃତ୍ତ ଫେରାର ଅଛି। ଜେଲମ ଶିଶୁପୁତ୍ରକୁ କିଣିଥିବା ସୂଚନା ମିଳୁଛି। ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ଫେରୁଛି ପୋଲିସ ଏବଂ ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ ତଥ୍ୟ ଦେବେ ପୋଲିସ କମିଶନର। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଇଥିଲା। ଏନେଇକି କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲେ। ସିସିଟିଭି ଫୁଟେଜକୁ ବିଭିନ୍ନ ରାଜ୍ୟ ପୋଲିସକୁ ବି ପଠାଯାଇଥିଲା। ଶନିବାର ରାମ ମନ୍ଦିର ଆଗରୁ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା ଏବଂ ଏହି ପୁରା ଘଟଣାରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବଂ ଯେତେବେଳେ ଖାରବେଳନଗର ଥାନା ପୋଲିସ ଷ୍ଟେସନ ଠାରୁ ମାତ୍ର ଅଳ୍ପ ଦୂରରେ ଥିବା ରାମ ମନ୍ଦିର ସାମ୍ନାରୁ ଏମିତି ଗୋଟେ ଚୋରି ଘଟଣା ଏବଂ ଅପହରଣ ଘଟଣା ସାମ୍ନାକୁ ଆସୁଛି, ନିହାତି ଭାବରେ ପୋଲିସ ଉପରେ ପ୍ରଶ୍ନବାଚୀ, ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ, ପାଟ୍ରୋଲିଂ ଉପରେ ପ୍ରଶ୍ନବାଚୀ। ଏସବୁକୁ ନଜର ରଖି କମିଶନରେଟ୍ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଗୋଟିଏ ଟିମ୍ ଗଲେ ରାଜ୍ୟ ବାହାରକୁ ଏବଂ କମିଶନରେଟ୍ ପୋଲିସର ଯେଉଁପରି ଭାବରେ ଏ ପିଲାର ଫଟୋ ଏବଂ ତାଙ୍କ ସମ୍ପର୍କୀୟ ତଥ୍ୟ ବିଭିନ୍ନ ରାଜ୍ୟକୁ ମଧ୍ୟ ଫରୱାର୍ଡ କରାଗଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ହେଉଛି, ବାଲେଶ୍ୱର ସିରଜଙ୍ଗରୁ ଶିଶୁକୁ ଉଦ୍ଧାର କରାଯାଇ ସାରିଛି। ଏ ଘଟଣାରେ ଜଣେ ମହିଳାଙ୍କୁ ଉଠାଇ ଆଣିଛି ପୋଲିସ, ଯେଉଁ ମହିଳା ଜଣକ ଶିଶୁପୁତ୍ରକୁ ଅପହରଣ କରିନଥିଲେ ବରଂ କିଣିଥିଲେ। କିନ୍ତୁ ଯିଏ ପିଲା, ଯୋଉ ବ୍ୟକ୍ତି ଜଣକ ସିସିଟିଭି ଫୁଟେଜରେ ଆପଣ ଦେଖୁଛନ୍ତି, ଯିଏ ଶିଶୁପୁତ୍ରକୁ ଅପହରଣ କରିନେଇଥିଲା, ସେ ଦୁର୍ବୃତ୍ତ ବର୍ତ୍ତମାନ ଫେରାର ଅଛି। ଜେଲମ ରାଣୀ ପଣ୍ଡା, ଯାହାଙ୍କୁ ବର୍ତ୍ତମାନ ଉଠାଇ ଆଣିଛି ପୋଲିସ, ସେ ଶିଶୁପୁତ୍ରକୁ କିଣିଥିବା ସୂଚନା ମିଳୁଛି। ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ଫେରୁଛି ପୋଲିସ। ପୁରା ଘଟଣା କେମିତି କ'ଣ ଘଟିଲା ଏବଂ କେବଳ ବିକ୍ରି ଉଦ୍ଦେଶ୍ୟରେ ପିଲା ଚୋରି କରାଯାଇଥିଲା ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, କେବଳ ସେ ଜଣଙ୍କର ସମ୍ପୃକ୍ତି ନା ଆଉ କିଏ ଏଥିରେ କାମ କରୁଛି ତାଙ୍କ ସହିତ, ସେ ସବୁକୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ ଅଧିକ ଛାନଭିନ କରୁଛି। ସିସିଟିଭି ଫୁଟେଜ ହସ୍ତଗତ ହୋଇଥିଲା। ସେଇ ସିସିଟିଭି ଫୁଟେଜକୁ ଆଧାର କରି କମିଶନରେଟ୍ ପୋଲିସ ଉଦ୍ଧାର କାମକୁ ଜୋରଦାର କରିଥିଲା, ତଦନ୍ତ କାମକୁ ଜୋରଦାର କରିଥିଲା। ଅନ୍ୟ ରାଜ୍ୟଗୁଡ଼ିକ ସହ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଥିଲା, କିପରି ପିଲାକୁ ଯେତେ ଶୀଘ୍ର ଉଦ୍ଧାର କରିହେବ। ଛୋଟ ପିଲା, 1.5 ବର୍ଷର ଶିଶୁପୁତ୍ର, ତାକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରିଦେଇଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଏବଂ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇଥିଲେ। ବିଭିନ୍ନ ରାଜ୍ୟକୁ ଶିଶୁପୁତ୍ର ସମ୍ପର୍କିତ ତଥ୍ୟ ଯେଉଁ ପଠାଯାଇଥିଲା, ସେ ନେଇକି ନିରୀକ୍ଷଣ କରୁଥିଲେ। ବର୍ତ୍ତମାନ ବାଲେଶ୍ୱର ସିରଜଙ୍ଗରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇ ସାରିଛି। ତାକୁ ନେଇ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ମଧ୍ୟ ପୋଲିସ କମିଶନର। ଏ ପୁରା ଘଟଣା ନିହାତି ଭାବରେ ପୋଲିସର ସେଇ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଯେହେତୁ ଥାନା ପାଖରୁ ଅଳ୍ପ ଦୂରରେ ଅଛି ରାମ ମନ୍ଦିର ଏବଂ ରାମ ମନ୍ଦିର ଆଗରୁ ଏମିତି ଗୋଟେ ଅପହରଣ ଘଟଣା ସାମ୍ନାକୁ ଆସିଥିଲା। ଆମେ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟେ ନାଟକୀୟ ଢଙ୍ଗରେ ଚୋରି ହେଲା ଏବଂ ହଠାତ୍ ଯେତେବେଳେ ଉଦ୍ଧାର ହେବାର ଖବର ଆସୁଛି, ନିହାତି ଭାବରେ ମା ମନରେ ତ ଖୁସି ରହିବାଟା ସ୍ୱାଭାବିକ, କିନ୍ତୁ ରାଜ୍ୟବାସୀ ସମସ୍ତେ ଅପେକ୍ଷା କରିଥିଲେ କେବେ ସେ 1.5 ବର୍ଷର ଶିଶୁପୁତ୍ରଟି ଉଦ୍ଧାର ହେବ, କେତେବେଳେ ପହଞ୍ଚିବ, ସେ ନେଇକି ଟିମ୍ କ'ଣ କହୁଛି, କିଛି କଥା ହେଇଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଆଉ ଅଳ୍ପ ସମୟ ମଧ୍ୟରେ ଶିଶୁପୁତ୍ରକୁ ଧରି ଭୁବନେଶ୍ୱରରେ ପହଞ୍ଚିବ କମିଶନର ପୋଲିସ ଏବଂ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମା କୋଳକୁ ଶିଶୁପୁତ୍ରକୁ ଦିଆଯିବ। କିନ୍ତୁ ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଯେଉଁଠି ଜଣେ ମହିଳାଙ୍କ ପାଖରୁ ଶିଶୁପୁତ୍ରକୁ ଉଦ୍ଧାର କରାଗଲା, ତାଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ଆଣିଛି, ତାକୁ ମଧ୍ୟ ପୋଲିସ ନିଜ ଅଟକ ରଖିଛି, ପଚରାଉଚରା କରୁଛି। ପ୍ରକୃତରେ ସେ କାହିଁକି ଶିଶୁପୁତ୍ରକୁ ପାଖରେ ରଖିଥିଲେ, ସେ କିଣିଥିଲେ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ହୋଇଛି, ସେ ଦିଗ ନେଇ ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ଯାହାଙ୍କ ନାଁ ରହୁଛି ଜେଲମ ରାଣୀ ପଣ୍ଡା। ତାଙ୍କୁ ପୋଲିସ ପଚରାଉଚରା କରିବା ସହିତ ଯେଉଁ ଯୁବକ ଜଣକ ଶିଶୁପୁତ୍ରକୁ ଅପହରଣ କରିଥିଲା, ଯଦିଓ ତାଙ୍କର ଏ ପର୍ଯ୍ୟନ୍ତ କୌଣସି ସୁରାକ ପୋଲିସ ପାଇଛି କି ନାହିଁ ସ୍ପଷ୍ଟ କରିନି, କିନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ପୋଲିସ କମିଶନର ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ, ପୁରା ତଥ୍ୟ ସାମ୍ନାକୁ ଆଣିବ। ଏହାର ମଧ୍ୟରେ ଆମେ ଶିଶୁପୁତ୍ରଙ୍କ ଯିଏ ମା ଅଛନ୍ତି ତାଙ୍କ ପାଖରେ ଆମେ ଅଛୁ, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ଏ ଖବର ଶୁଣିବା ପରେ ସେ କେତେ ଖୁସି ଅଛନ୍ତି, ପୁରା ସମ୍ପୂର୍ଣ୍ଣ କଥା ହେବା, ଆଲୋଚନା କରିବା। ଶିଶୁପୁତ୍ର, 1.5 ବର୍ଷର ଶିଶୁପୁତ୍ର ଏବେ ପୋଲିସ ଉଦ୍ଧାର କରିସାରିଛି। ଏ ଖବର ଶୁଣିଲା ପରେ ଆପଣଙ୍କୁ କେତେ ଖୁସି ଲାଗୁଛି? ବିଶେଷ କରି ଏ କଥା କେତେବେଳେ ପୋଲିସ ଆପଣଙ୍କୁ ଜଣେଇଲା?
ମୋତେ ଜଣେଇଛନ୍ତି ରାତିରେ 11ଟା କେତେ ଗୋଟେ ହେବ, କିନ୍ତୁ ସେମାନେ ଆସି ପହଞ୍ଚିଲେ 10-15 ମିନିଟ୍ ଠିଆ ଭିତରେ 12ଟା ବାଜିଲା। ସେମାନେ 12ଟା ଯାକେ ଥିଲେ, ଫଟୋ ବି ଦେଖେଇଛନ୍ତି। ଆଉ ଫଟୋ ବି ଦେଖେଇଛନ୍ତି ଯେ ଆମ ବସ୍ତିର ଦିଦି ଭାଇ ମାନେ ଯେତିକି ମୋର, ମୁଁ ଯେଉଁଠି ରହୁଛି ବସ୍ତିରେ, ଯେଉଁଠି ମୁଁ ଘର ନେଇକି ଅଛି, ମାନେ ଗଭର୍ଣ୍ଣମେଣ୍ଟ ଇଏ ତରଫରୁ, ସେଇଠି ଲୋକଙ୍କୁ ଦେଖିଲେ ଯେ ପ୍ରକୃତରେ ପୁଅଟି କାହାର ଚିହ୍ନଟ ବି କରିଲେ, ସମସ୍ତେ ଚିହ୍ନିଟ ପାଇଲେ। ପ୍ରଥମ ଫଟୋଟାକୁ ଧରା ମାନେ ଧରି ପାରିଲେନି, ମାନେ ଗେସ୍ କରିପାରିଲେନି, ଯେହେତୁ ତାର ଚୁଟି କାଟି ଦେଇଛନ୍ତି ଆଉ ତାକୁ କିଛି କି କଳା ଟୋପା ବି ମାରି ଦେଇଛନ୍ତି ଆଉ କେସ୍ କଲାନି। ଯେତେବେଳେ ଦ୍ୱିତୀୟ ଫଟୋଟାକୁ ଆସିଲେ ସମସ୍ତେ ପୁରା ତାର ମେନ୍ ହେଉଛି ତାର ଚୁଟି ଆଉ ଦ୍ୱିତୀୟ ହେଉଛି ତାର ନାକ ଟିକେ ଚେପା, ତାକୁ ସେଇଥିରେ ସମସ୍ତେ ଅଟ। ତାର ମେନ୍ ଏଇ ତିନି ଦୁଇଟା। ମୋର ମତରେ ମୁଁ ଯେତିକି ଅନୁତାପ ମା ହିସାବରେ ମୁଁ ତାର ପ୍ରକୃତରେ ମୁଁ ଚୁଟି ଆଉ ତା ନାକକୁ ମୁଁ ଫେସ୍ କରିପାରିବି।
ଯେଉଁ ମହିଳା ଜଣକ ଆପଣଙ୍କ ପୁଅକୁ ରଖିଥିଲେ, ଆପଣ କ'ଣ ଡାଉଟ୍ ହେଉଛି, କିଣିଥିଲେ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି?
ସେ ମହିଳାଟିଏ କିଣିଥାଇପାରେ କି ଯେଉଁ ଦୁର୍ବୃତ୍ତ ନେଇଛି ସେ ବୋଧେ ସେଇ ମହିଳା ଜଣକୁ ବୋଧେ ବିକି ଥାଇପାରେ, ସେଇ ବି ଆଶଙ୍କା ଆସୁଛି, ସୃଷ୍ଟି ହେଉଛି। ନାଇଁ, ପୋଲିସ ଏପର୍ଯ୍ୟନ୍ତ କିଛି ମୋତେ ଏପର୍ଯ୍ୟନ୍ତ ଆସିନି ପୋଲିସ।
କାଲି ପୋଲିସ କେତେବେଳେ ଆସିଥିଲେ ଆପଣଙ୍କ ପାଖକୁ?
ସେତେବେଳେ ଆସିଥିଲେ 12ଟା ହେଇନଥିଲା, 12ଟାକୁ କେତେ 10 ମିନିଟ୍ ବାକି ଥିଲା ବୋଧେ। ଆସିକି ମୋତେ କହିଲେ କି ଆଉ ପୁଅଟିଏ ମିଳିଛି, ଆଉ କିଛି ଦୁଃଖ କରନି। ଆଉ
ଅପେକ୍ଷା କରୁଛନ୍ତି ପୁଅ କେତେବେଳେ କୋଳକୁ ଫେରିବ?
ଅପେକ୍ଷାରେ ବର୍ତ୍ତମାନ ବସିଛି ମା, ଯେହେତୁ ମାର କୋଳରୁ ସେ ମା କୋଳରେ ଆସିଲେ ମାର ଅମୃତବାଣୀଟିଏ ଯେଉଁଟା ଅଛି ସେ ସେଇଠୁ ମାର ଶୋଷିବ ବୋଲି ମା ଅପେକ୍ଷାରେ ବସିଛି। ଆଉ ରାମଙ୍କ ପାଖରେ ମା ରାମଙ୍କ ପାଖରେ ମାନେ ଦୁଃଖ ପ୍ରକାଶ ବି ଜଣେଇଛି, ରାମକୁ ଅଭିମାନ ବି କରିଛି, ରାମଙ୍କ ପାଖରେ ଗୁହାରି ବି ଜଣେଇଛି, ରାମଙ୍କ ପାଖରେ ଦୁଃଖ ପ୍ରକାଶ ବି ସବୁକିଛି ତ୍ୟାଗପୂର୍ଣ୍ଣ କରିଛି।
ଆଗକୁ ଆପଣ କେମିତି ସଚେତନ ରହିବେ?
ଆଗକୁ ବହୁତ କିଛି ସଚେତନ ରହିବି, ଯେହେତୁ ମୋର ଏମିତି ଘଟଣାଟି ଆସିବା ଏମିତି ଆସିବ ବୋଲି ମୁଁ କେବେ ଜୀବନରେ ଭାବିନଥିଲି କି କେବେ ଆଶା ବି ରଖିନଥିଲି। ଆଉ ଯେଉଁ ଏମିତି ଘଟଣା ଆଉ କେବେ ଆଉ ଏମିତି ସିଚୁଏସନ୍ କେମିତି ନ ଆସୁ, ଆଉ କିଛି ପୁଲିସ ମାନେ କମିଶନର ଆର କିଛି ପଦକ୍ଷେପ ଆଉ କିଛି ନିଆଯାଉ।
ନିହାତି ଭାବରେ ଆମେ ତାଙ୍କ ମାଙ୍କ ସହିତ ଆଲୋଚନା କରୁଥିଲେ। ଗୋଟିଏ ପଟେ ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିସାରିଛି, ଅଳ୍ପ ସମୟ ମଧ୍ୟରେ ପୋଲିସ ଭୁବନେଶ୍ୱରରେ ପହଞ୍ଚିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମହିଳା ଜଣକ ନିଜ ପାଖରେ ରଖିଥିଲେ ଶିଶୁପୁତ୍ରକୁ, ଯାହାଙ୍କ ନାଁ ହେଉଛି ଜେଲମ ରାଣୀ ପଣ୍ଡା, ତେବେ ସେ କାହିଁକି ନିଜ ପାଖରେ ରଖିଥିଲେ? ସେ କିଣିଥିଲେ? ଯଦି କିଣିଥିଲେ ତାହେଲେ କୋଉଠି ନା କୋଉଠି ଆଇନ ତାଙ୍କ ପ୍ରତି ଆକ୍ସନ ନେବ, କାହିଁକି ନା ସେ ବେଆଇନ ଭାବରେ ଶିଶୁପୁତ୍ରକୁ କିଣିଥିଲେ। ଏବଂ ଯେଉଁ ଯୁବକ ଜଣକ ଅପହରଣ କରିଥିଲେ ତାଙ୍କର ପରିଚୟ କ'ଣ, ସିଏ ପ୍ରକୃତରେ କିଏ, ସେ କାହିଁକି ନେଇଥିଲେ, ଅର୍ଥାତ୍ ସେ କେମିତି ଜାଣିଲେ ଯେ ୟାଙ୍କ ପାଖରେ ପୁଅ ରହିଛି ବୋଲି?
ଆଚ୍ଛା, କେବଳ ବିକ୍ରି ଉଦ୍ଦେଶ୍ୟ ଥିଲା ନା ଅନ୍ୟ କିଛି କାରଣ ଥିଲା ଏଥିରେ?
କିନ୍ତୁ ଏ ତମାମ ଦିଗ ନେଇ ପୋଲିସ
କେବଳ ସେ ଯୁବକଙ୍କର ସମ୍ପୃକ୍ତି ନା କିଛି ରାକେଟ କାମ କରୁଛି, ଏ ସବୁକୁ ନେଇକି କମିଶନରେଟ ପୋଲିସର ଟିମ୍ ବର୍ତ୍ତମାନ ତନାଘନା କରୁଛନ୍ତି। ଧନ୍ୟବାଦ ଦୀପକ ଖବର ଅପଡେଟ୍ ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 18 ଯାଏ ବର୍ଷା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because